କଂଗ୍ରେସର ଏଭଳି ପ୍ରତିବାଦ ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ କଂଗ୍ରେସର ବିକ୍ଷୋଭ ରାଜନୈତିକ ଷ୍ଟଣ୍ଟ। ମହିଳା ଓ ଶିଶୁ ଅପରାଧରେ ଓଡ଼ିଶା 1 ନମ୍ବର ଥିଲା। ପ୍ରତିଦିନ 9 ଜଣ ମହିଳା ଶିଶୁ ଅପରାଧର ଶିକାର ହେଉଥିଲେ। ଏବେ ଏହି ସଂଖ୍ୟା 5କୁ କମିଛି, ଆଗକୁ ଆହୁରି କମିବ। କଂଗ୍ରେସ କମିଟିରେ ସ୍ଥାନ ପାଇବାକୁ ଏହା ଏକ ରେସ୍ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ଏବଂ ବର୍ଷ କଂଗ୍ରେସ ଦଳ ଜାଣିବା ଦରକାର, 5 ବର୍ଷ ତଳର ଯେଉଁ ସ୍ଥିତି, ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ, ଅପହରଣ କ୍ଷେତ୍ରରେ, ରେପ୍ କ୍ଷେତ୍ରରେ ସମଗ୍ର ଦେଶରେ ନମ୍ବର 1 ପୋଜିସନରେ ଥିଲା। ପ୍ରତ୍ୟେକ ଦିନ 9 ମହିଳା ଓ 9 ଶିଶୁ ବଳାତ୍କାରର ଶିକାର ହେଉଥିଲେ, ହତ୍ୟାର ଶିକାର ହେଉଥିଲେ, ଅପହରଣର ଶିକାର ହେଉଥିଲେ ଏବଂ ବର୍ଷ ଶେଷରେ ନବୀନ ସରକାରର ଦଣ୍ଡିତ ହାର ଥିଲା ମାତ୍ର 9 ଜଣ। ଏବଂ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ବର୍ତ୍ତମାନ କଂଗ୍ରେସ ଦଳ ଯଦି ବାସ୍ତବିକତାକୁ ଯାଆନ୍ତା, ତାହେଲେ ବର୍ତ୍ତମାନ ଏଟା 5 ଜଣଙ୍କୁ ଆସି ସାରିଛି ଏବଂ ଧୀରେ ଧୀରେ ଆହୁରି ମଧ୍ୟ କମିବ। ଏଇ ଯେଉଁ ଉତ୍ତରାଧିକାରୀ ସୂତ୍ରରେ ଯାହା ଆମକୁ ମିଳିଛି।